ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଟାଇମ୍ ହେଉଛି 7:52, ମାନେ 8ଟା ବାଜିବ। ତ ଆମେ ଆଜି ବାହାରୁଛୁ ପିକନିକ୍। ତ ଆସିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଏବେ ବାହାରୁଛୁ ବୁଲିବା ପାଇଁ ଆଉ କେଉଁ କେଉଁ ପ୍ଲେସ୍ ଯିବୁ ସେଇଟା ସସ୍ପେନ୍ସ। ଆମେ ଯେଉଁ ଯେଉଁ ପ୍ଲେସ୍କୁ ଯିବୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ତ ଆମେ ଏବେ ବାହାରୁଛୁ, ବ୍ରେକଫାଷ୍ଟ କରିବୁ, ତାପରେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ରେ ଆମେ କୁଆଡ଼େ ଯାଉଛୁ, କ'ଣ ମସ୍ତି କରୁଛୁ, କେମିତି ଏନ୍ଜୟ କରୁଛୁ। ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆମେ ଏବେ ବାହାରୁଛୁ, ଦେଖା ହେବା ବୁଲିବା ଜାଗାରେ, ପ୍ଲେସ୍ରେ। ଆଉ ଏମାନେ ସବୁ ଏଇଠି ରେଡ଼ି, ଶୀତଲ, ସୁବର୍ଣ୍ଣା। ବର୍ଷାର ମେକଅପ୍ ସରିନି, ବର୍ଷା ଅନେଇ ଦିଅ ଟିକେ। ତାପରେ ଏବେ ଯାଉଛୁ, ଚାରିଜଣ ସମସ୍ତେ ମିଶିକି ମଜାମସ୍ତି କରିବୁ। ତ ସମସ୍ତେ ଚାଲନ୍ତୁ, ତଳେ ଦେଖିବା କ'ଣ କ'ଣ ଚାଲିଛି। ଚାଲନ୍ତୁ ଯିବା। ରେଡ଼ି, ଆମେ ଚାଲିଲୁ। ସେପଟେ ଆମ ନାହିଁ। ତ ଫ୍ରେଣ୍ଡସ୍, ରେଡ଼ି ହେଇକି ଆମେ ବାହାରୁଛୁ ବ୍ରେକଫାଷ୍ଟ କରିକି ତଳେ, ତାପରେ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭ୍ୟୁ, କେତେ କୁହୁଡ଼ି ପଡ଼ିଛି। 8ଟା ବାଜିଛି, ବହୁତ ସୁନ୍ଦର ଅଛି, ପୁରା କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ ଦୂରରୁ। ଚାଲନ୍ତୁ ଦେଖେଇବି।
ସମ୍ବଲପୁର ବସ୍ ଆକ୍ଚୁଆଲି ଏଇଟା।
ତ ଫ୍ରେଣ୍ଡସ୍, ରୋଡ଼ରେ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ଏବେ ହେଉଛି 8ଟା। ତ ବହୁତ ଥଣ୍ଡା ବି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖେଇବି। ଆମ ବସ୍ ଏଇଠି ଛିଡ଼ା ହେଇଛି। ବସ୍ର କଲର୍ ମୋ କଲର୍ ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଜି ହେଇଯାଇଛି। ସମସ୍ତେ ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ଏଇଠି ବ୍ରେକଫାଷ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ହେଇଛି। ଆମର ବ୍ରେକଫାଷ୍ଟ ଚାଲିଛି ଏଇଠି, ସବୁ ଏକା ସାଙ୍ଗରେ କରୁଛନ୍ତି। ବାବା, ସମସ୍ତେ ଆହୁରି ଆସିକି ଖାଇଦେଲେ। ଏଠି ସମସ୍ତଙ୍କର ବ୍ରେକଫାଷ୍ଟ ଚାଲିଛି, ମିଠା, ପୁରୀ, ତରକାରୀ। ତମେ ଗାଧେଇନ ଆଉ ରେଡ଼ି ହେଇକି ଯିବ? ଏମାନେ ସବୁ ଜାଗା ଏମାନେ ଖାଇସାରିଲେଣି। ହଁ।
ଦନ୍ତା ଗଳିଯିବ।
ଭାଇନା, ଟିକେ ଦେଇଦେବେ।
ଫୋନ କେତେ ମେମୋରି ଅଛି କହିଲ ମତେ?
ଆଜିର ବ୍ରେକଫାଷ୍ଟରେ ପୁରୀ, ମିଠା, ଆଳୁ ତରକାରୀ। ପୁରା ଗରମ ଗରମ ଅଛି।
ବ୍ଲର୍ଡ ଆସୁଛି।
ବ୍ଲର ହେଲା? ଆସିଲା।
ଆଉ ଖାଇବାଟା କେମିତି ଟିକେ ଆପଣ?
ବଢ଼ିଆ ଟେଷ୍ଟି ହେଇଛି।
ଆଜ୍ଞା।
ପୁରୀ, ଆଳୁଦମ, ମିଠା।
ହଁ।
ବହୁତ ବଢ଼ିଆ ହେଇଛି। ତାପରେ ଖରାବେଳେ ମଟନ୍ ଖାଇବୁ।
ପୁରୀ ଗରମ ଗରମ ପୁରୀ ଅଛି ତ ଆଜ୍ଞା?
ପୁରୀ ଗରମ ଅଛି, ଆଳୁ ତରକାରୀ ବଢ଼ିଆ ଟେଷ୍ଟି ହେଇଛି।
ହୁଁ, ଠିକ ଠିକ। ଆଉ ଆମ ଅନ୍ୟ ଭାଇମାନେ ବି ଖାଉଛନ୍ତି ଏଇଠି। ସାର୍ ଖାଉଛନ୍ତି ଏଇଠି, ଏ ସାର୍ ଖାଉଛନ୍ତି, ମ୍ୟାଡ଼ାମ ଆସିଲେଣି, ପ୍ରଦୀପ ସାର୍ ଖାଇସାରିଲେଣି।
ଆମେ ଜଣେ ମ୍ୟାଚିଂ ମ୍ୟାଚିଂ।
ଏଇ ଏ ସମସ୍ତେ ଏଇଠି ଲେଡିଜ ମାନେ ଟିକେ ମ୍ୟାଚିଂ କରିଦେଇଛନ୍ତି ଏଇଠି ଆମର।
ତ ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ବହୁତ ହି ବଢ଼ିଆ ଲାଗିଲା। ପୁରୀ, ଆଳୁ ତରକାରୀ, ମିଠା, ଚା ଥିଲା, ଯେଉଁଟା ମୁଁ ଚା ପିଇଲିନି। ତ ରେଡ଼ି ହେଇଯାଇଛି ଆଜି ମୋର ଗେଟଅପ୍। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଆମର ବସ୍ ଏଇଠି ଥୁଆ ହେଇଛି ଆଉ ଟ୍ରାଭେଲର ଏପଟେ ଥୁଆ ହେଇଛି। ସମସ୍ତେ ଏଠି, ଚାଲନ୍ତୁ ଯିବା। ତ ଆମେ ଏବେ ଚାଲୁ, ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲା, ଆମେ ବାହାରୁଛୁ। ଚାଲନ୍ତୁ ଉଠେଇବା, ଚାଲ। ଆମେ ଭଲ। ତ ଫ୍ରେଣ୍ଡସ୍, ଆମେ ଏବେ ବସ୍ ବସିଗଲୁଣି, ଆମେ ଯାଉଛୁ। ମାନେ ମୁଁ ଭାବୁଛି ଆମର ଯେମିତି ସେଡ୍ୟୁଲ୍ କରାହେଇଛି, ଫାର୍ଷ୍ଟ ଆମେ ଯିବୁ ଦେବ୍ରିଗଡ଼। ଚାଲନ୍ତୁ ଦେଖିବା। ଚାଲୁ, ଆମେ ସାଉଣ୍ଡ ବଢ଼େଇଦେଲେ ଗୀତ ଶୁଭିବନି। ସମସ୍ତେ ବସିଗଲେଣି।
ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ଟ୍ରକ୍ ଆସିଲେ ମୋତେ ଟିକେ ଭଲ ଲାଗେନି ଏତେ। ଏଇ ଦେଖନ୍ତୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ତ ଆମେ ବାହାରି ଯାଇଛୁ, ଆପଣ ଦେଖିଲେ ଆଉ ଏତେ ସୁନ୍ଦର ଦେଖାଯାଉଛି ସମ୍ବଲପୁର। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ଦେଖେଇବି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ। ରହିଲି, ବାଏ ବାଏ।